ଭୁବନେଶ୍ୱର ସୂର୍ଯ୍ୟନଗର ଅଞ୍ଚଳରେ କଣ୍ଟେନ୍‌ମେଣ୍ଟ ଜୋନ୍‌ର ସୀମା କମେଇଲା ଭୁବନେଶ୍ୱର ମହାନଗର ନିଗମ। ଏଥିଲାଗି ହୋଇଛି ନୂଆ ନିୟମ। ଏନ୍ସିସି ଅଫିସରୁ ମମତାଜ ଅଲି ଗଳି, ଏନ୍ସିସି ଅଫିସରୁ ସୂର୍ଯ୍ୟ କମ୍ପ୍ଲେକ୍ସ, ସୂର୍ଯ୍ୟ କମ୍ପ୍ଲେକ୍ସରୁ ଏନ୍ସିସି ଅଫିସ ଯାଏଁ ନିର୍ଦ୍ଧାରିତ ହୋଇଛି ସୀମା। ତେବେ ଆସନ୍ତୁ, ଆମେ ଆପଣଙ୍କୁ ସିଧାସଳଖ ସୂର୍ଯ୍ୟନଗରକୁ ନେଇଯାଉଛୁ। ସେଠାରେ ଅଛନ୍ତି ମୋର ସହଯୋଗୀ ମହେଶ ପ୍ରସାଦ ନନ୍ଦ। ମହେଶ, କିଛି ଦିନ ପୂର୍ବରୁ ପୁରା ରାଜ୍ୟରେ ଚର୍ଚ୍ଚାରେ ଥିଲା ସୂର୍ଯ୍ୟନଗର, ବର୍ତ୍ତମାନ କିନ୍ତୁ ଧୀରେ ଧୀରେ ସୁସ୍ଥ ହେଉଛି ସେ ଅଞ୍ଚଳ।
ନିଶ୍ଚିତ ଭାବରେ ଜାଗୃତି, ବର୍ତ୍ତମାନ ଧୀରେ ଧୀରେ ଯେହେତୁ କରୋନା ଯେଉଁ ପଜିଟିଭ୍ ଆକ୍ରାନ୍ତ ସୁସ୍ଥ ହେଉଛନ୍ତି ଏବଂ ଯେଉଁ ପୂର୍ବରୁ ସମଗ୍ର ସୂର୍ଯ୍ୟନଗର ଅଞ୍ଚଳକୁ ଯଦିଓ ସିଲ୍ କରାଯାଇଥିଲା ବ୍ୟାରିକେଡ୍, ଏବଂ ଗତକାଲିଠୁ ଯେଉଁ ବିଏମ୍ସିର ଯେଉଁ ଗାଇଡ଼, ବିଏମ୍ସି ଯେଉଁ ବିଜ୍ଞପ୍ତି ଅନୁସାରେ କିଛି ସୂର୍ଯ୍ୟନଗର କିଛି ଅଞ୍ଚଳରୁ ବ୍ୟାରିକେଡ୍କୁ ହଟାଇ ଦିଆଯାଇଛି ଏବଂ ଯେଉଁ ଅଞ୍ଚଳରେ ଆକ୍ରାନ୍ତ ଅଛନ୍ତି ସେଇ ଜାଗାରେ ହିଁ କେବଳ ବ୍ୟାରିକେଡ୍ କରାଯାଇଛି। ଏବଂ ଯେଉଁ କଥା ମଧ୍ୟ ଆପଣ କହୁଥିଲେ ଏବଂ ବିଏମ୍ସି ତରଫରୁ ଯେଉଁ ବିଜ୍ଞପ୍ତି ମଧ୍ୟ ଦିଆଯାଇଛି ଯେ ଏନ୍ସିସି ଅଫିସ ଠାରୁ ଆରମ୍ଭ କରି ମମତାଜ ଅଲ୍ଲୀ ଗଳି ନ୍ୟାସନାଲ୍ ପ୍ରଡକ୍ଟିଭ୍ କାଉନସିଲ୍ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏବଂ ନ୍ୟାସନାଲ୍ ପ୍ରଡକ୍ଟିଭ୍ କାଉନସିଲ୍ରୁ ସୂର୍ଯ୍ୟ କମ୍ପ୍ଲେକ୍ସ, ସୂର୍ଯ୍ୟ କମ୍ପ୍ଲେକ୍ସରୁ ଏନ୍ସିସି ଅଫିସ୍ ପର୍ଯ୍ୟନ୍ତ ଅଞ୍ଚଳକୁ ବର୍ତ୍ତମାନ ସିଲ୍ କରାଯାଇଛି। କାରଣ ଏହି ଅଞ୍ଚଳରେ କରୋନା ଆକ୍ରାନ୍ତ ଥିବାରୁ ଏହି ଅଞ୍ଚଳକୁ ସିଲ୍ କରାଯାଇଛି ଏବଂ ଯେଉଁଠି କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ନମୁନା ନେଗେଟିଭ୍ ଆସିଛି ସେହି ଅଞ୍ଚଳରୁ ସିଲ୍କୁ ହଟାଇ ଦିଆଯାଇଛି। ଆମେ ବର୍ତ୍ତମାନ ଜାଗୃତି ଯେଉଁ ଦୃଶ୍ୟ ଦେଖାଉଛେ, ଏଇ ଯେଉଁ ସ୍ଥାନ ଗୁଡ଼ିକ କହିଲି ପୁରା ଏନ୍ସିସି ଅଫିସ୍ ସାମ୍ନାର ଏ ଦୃଶ୍ୟ, କାରଣ ଏଇଠି ମମତାଜ ଅଲ୍ଲୀ ଗଳି ଏବଂ ନ୍ୟାସନାଲ୍ ପ୍ରଡକ୍ଟିଭ୍ କାଉନସିଲ୍ କାର୍ଯ୍ୟାଳୟ ଏଇଠୁ ଦେଖନ୍ତୁ ପୋଲିସ ଫୋର୍ସ ମୁତୟନ ଅଛନ୍ତି। କାରଣ ଏଇ ଜାଗାରେ କରୋନା ଯେହେତୁ ଏଇ ଅଞ୍ଚଳରେ କରୋନା ଆକ୍ରାନ୍ତ ଯେହେତୁ ବର୍ତ୍ତମାନ ସୁଦ୍ଧା ଅଛନ୍ତି, ସେଇ ଦୃଷ୍ଟିକୋଣରୁ ଏଇ ଅଞ୍ଚଳକୁ ବ୍ୟାରିକେଡ୍ ଭାବରେ ବ୍ୟାରିକେଡ୍ ରଖାଯାଇଛି, ସିଲ୍ କରାଯାଇଛି ଏବଂ 24 ଘଣ୍ଟା ପୋଲିସ ଫୋର୍ସ ମୁତୟନ ରହୁଛନ୍ତି ଏବଂ କେହି ଘରୁ ବାହାରକୁ ବାହାରିବାକୁ ଦିଆଯାଉ ନାହିଁ। ଏବଂ ଯାହା ଏସେନ୍ସିଆଲ କମୋଡିଟି ଯେଉଁ ଭଳିଆ ଅଛି, ଯାହା ସରକାରଙ୍କର ଯେଉଁ ନିୟମ ରହିଛି ସେ ଅନୁସାରେ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକ ଯାଉଛି ଏବଂ ଲୋକମାନେ ସେଠୁ କିଣୁଛନ୍ତି। ଏବଂ ନୂଆ ନିୟମ ୟା ଭିତରେ ଯଦି କୁହାଯିବ ଯେ ଗତକାଲି ମଧ୍ୟ ଏ ସମ୍ପର୍କରେ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ବିଏମ୍ସିର ଯେଉଁ 3ଟି ଜୋନ୍ରେ ପ୍ରତ୍ୟେକ ଜୋନ୍ ଦାୟିତ୍ୱରେ 2 ଜଣ ବରିଷ୍ଠ ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ତାର ପ୍ରତ୍ୟେକ ତାଙ୍କ ତତ୍ତ୍ୱାବଧାନରେ ସର୍ଭିଲାନ୍ସ ଟିମ୍ କଥା କୁହାଯାଉ ବା ଯେଉଁମାନେ ଡୋର୍ ଟୁ ଡୋର୍ ବୁଲି ସର୍ଭେ କଥା କୁହାଯାଉ ବା ଏସେନ୍ସିଆଲ କମ୍ୟୁନିଟି କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ଏଭଳି 5ଟି ଦିଗ ଉପରେ ହିଁ ସେମାନେ କାମ କରିବେ। ଏବଂ ଅନ୍ୟ ପକ୍ଷରେ ମଧ୍ୟ ଆଉ ଗୋଟେ ଆଶ୍ୱସ୍ତିର କଥା ଯଦି କୁହାଯିବ,
ଜାରି ରହିଛି ଏବଂ ବର୍ତ୍ତମାନ ବି ସ୍ୱାବ ଟେଷ୍ଟ କରାଯାଉଛି ସେ ଅଞ୍ଚଳ ବାସିନ୍ଦାଙ୍କର, ନା ସେ କାମ ସରିଲାଣି?
ନା, ଯଦି କୁହା ସାନିଟାଇଜେସନ ପ୍ରକ୍ରିୟା ତ କାରଣ ଯେହେତୁ ନିୟମିତ ବ୍ୟବଧାନରେ ବିଏମ୍ସି ତରଫରୁ କରାଯାଉଛି ଏବଂ କିନ୍ତୁ ଯଦି କୁହାଯିବ ଯେଉଁ ଡୋର୍ ଟୁ ଡୋର୍ ବୁଲିକି ଯେଉଁ ସର୍ଭେ କାମ, କାରଣ ନେଗେଟିଭ୍ ବାହାରିଲେ ବି ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲିକି ସର୍ଭେ କରୁଛନ୍ତି ଏବଂ ଯେଉଁ ପର୍ଯ୍ୟନ୍ତ ରିପୋର୍ଟ ନେଗେଟିଭ୍ ଯେଉଁ ପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ସେମାନେ ସର୍ଭେ କରିବେ ଏବଂ ପ୍ରତ୍ୟେକ ଘରକୁ ଘର ବୁଲିକି ସର୍ଭେ କରିବେ। ଏବଂ ଏଇଥିପାଇଁ ମଧ୍ୟ ବରିଷ୍ଠ ଅଫିସରମାନଙ୍କୁ, ବରିଷ୍ଠ ଆଇଏଏସ୍ ଅଫିସରମାନଙ୍କୁ 3ଟି ଜୋନ୍ରେ ଭାଗ କରିକି ପ୍ରତ୍ୟେକ ଜୋନ୍, ବିଏମ୍ସିର ପ୍ରତ୍ୟେକ ଜୋନ୍ରେ 2 ଜଣ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଏହା ଭିତରେ ଜାଗୃତି ଆହୁରି ମଧ୍ୟ ଗୋଟେ ଆଶ୍ୱସ୍ତିର କଥା ଯଦି କୁହାଯିବ ଯେ କାଲି ଯେଉଁ ଟେଷ୍ଟ ଆସିଛି, କାଲି ସମସ୍ତ ଟେଷ୍ଟ ଏହା ଭିତରେ ନେଗେଟିଭ୍ ଆସିଛି। ଏବଂ କାଲି ଯଦି କୁହାଯିବ ଯେ ସର୍ବାଧିକ ଟେଷ୍ଟ ମଧ୍ୟ ହେଇଛି, କାଲି ପାଖାପାଖି 1100ରୁ ଅଧିକ ଟେଷ୍ଟ ହେଇଛି ଏବଂ ସମସ୍ତ ରିପୋର୍ଟ ନେଗେଟିଭ୍ ଆସିଛି। ଏବଂ ପୂର୍ବରୁ ଯଦି 3ଟି ଜାଗାରେ ଟେଷ୍ଟ ହେଉଥିଲା, ଆର୍ଏମ୍ଆର୍ସିରେ, ଏସ୍ସିବି ଏବଂ ଏମ୍ସରେ ହେଉଥିବା ବେଳେ ଗତକାଲି 2ଟି ଜାଗାରେ ମଧ୍ୟ ନୂଆ ଭାବରେ ଟେଷ୍ଟ ଆରମ୍ଭ ହୋଇଛି, ଆଇଜିଏସ୍ ରାଉରକେଲା ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ, ଅର୍ଥାତ୍ 5ଟି ଜାଗାରେ ବର୍ତ୍ତମାନ ଟେଷ୍ଟ ପ୍ରକ୍ରିୟା ଜାରି ରହିଛି। ଏବଂ ଏହି ଟେଷ୍ଟ ପ୍ରକ୍ରିୟା କଥା ଯଦି କୁହାଯିବ ଯେ ପାଖାପାଖି ସମସ୍ତ 1100ରୁ ଅଧିକ ଟେଷ୍ଟ ମଧ୍ୟ କାଲି ହେଇଛି। ଏବଂ ଯେ ସୂଚନା ଯଦି ଦିଆଯିବ ଯେ ଦେବା ପାଇଁ ଚାହିଁବା, ଗୋଟିଏ ଦିନରେ କାଲି 1197 ଟେଷ୍ଟ ହେଇଛି ଏବଂ ସମସ୍ତ ରିପୋର୍ଟ ଗୁଡ଼ିକ ସମସ୍ତ ରିପୋର୍ଟ ନେଗେଟିଭ୍ ଆସିଛି। ଏବଂ ୟା ଭିତରେ ଯଦି କୁହାଯିବ ଯେ ପାଖାପାଖି 6734ଟି ସାମ୍ପୁଲ ବର୍ତ୍ତମାନ ସୁଦ୍ଧା ଗତକାଲି ସୁଦ୍ଧା ଟେଷ୍ଟ ହେଇଛି ଏବଂ ଯଦି ନେଗେଟିଭ୍ ସଂଖ୍ୟା ହେଉଛି 6674 ଏବଂ ଯଦି କୁହାଯାଏ ପଜିଟିଭ୍ ଯେଉଁ କଥା କୁହାଯାଉଛି 60 ଜଣ ମଧ୍ୟ ଆକ୍ରାନ୍ତ ଏବଂ ସେ ଭିତରୁ 19 ଜଣ ସୁସ୍ଥ ହୋଇଛନ୍ତି। ଏବଂ ବର୍ତ୍ତମାନ ଯାହା ଆକ୍ଟିଭ୍ କେସ୍ ଯାହା ରହିଛି 40 ଜଣ। ଏବଂ ଗତକାଲି ମଧ୍ୟ ଆପଣ ଜାଣିଥିବେ ଜାଗୃତି, ଯେତେବେଳେ ଏନ୍ଏଚ୍ଏମ୍ର ନିର୍ଦ୍ଦେଶିକା ମଧ୍ୟ ଯେଉଁ ସୂଚନା ଦେଉଥିଲେ ଯେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସଂଖ୍ୟା ମଧ୍ୟ ବହୁତ କମ୍ ଅଛି, ଏଇଥିପାଇଁ ଯେ କୁହାଯାଉଛି ଯେଉଁ ଲକଡାଉନକୁ ଓଡ଼ିଶାର ଲୋକମାନେ ତାର ଯେଉଁ ଲକଡାଉନ ଶୃଙ୍ଖଳାକୁ ସେମାନେ ମାନୁଛନ୍ତି। ଏବଂ ଏଇଥିପାଇଁ ଯଦି କୁହାଯିବ
ଯେଉଁ ଆଭରେଜ ହାର, ତାହେଲେ ସୁନ୍ଦରଗଡ଼ରୁ ଯେଉଁ ସଂକ୍ରମିତ ବ୍ୟକ୍ତି ଥିଲେ ସିଏ ବି ସୁସ୍ଥ ହେଇଗଲେଣି, ଏନେଇ ବି ଖବର ସାମ୍ନାକୁ ଆସୁଛି।
ହଁ, ନିଶ୍ଚିତ ଭାବରେ, କାରଣ ଯେଉଁ ସଂଖ୍ୟା ପୂର୍ବରୁ ଜାଗୃତି 18 ଥିଲା ଏବଂ ବର୍ତ୍ତମାନ ଗତକାଲି ଜଣେ ସୁସ୍ଥ ହେଇକି ଫେରିଛନ୍ତି, ସୁସ୍ଥ ହେବାର ସଂଖ୍ୟା 19ରେ ଆସିକି ପହଞ୍ଚିଛି, ଅର୍ଥାତ୍ 40 ଜଣ ବର୍ତ୍ତମାନ ଆକ୍ରାନ୍ତ, ତାଙ୍କର ଚିକିତ୍ସା ଚାଲିଛି। କିନ୍ତୁ 2 ଜଣ ଯଦି ଗତକାଲି ଏନ୍ଏଚ୍ଏମ୍ର ନିର୍ଦ୍ଦେଶିକା ଯେଉଁ ସୂଚନା ଦେଉଥିଲେ 2 ଜଣଙ୍କୁ ମେଡ଼ିକାଲ କେୟାର ଦରକାର ପଡ଼ୁଛି ଏବଂ ସେଥିରୁ ଯଦିଓ ଜଣଙ୍କର ନେଗେଟିଭ୍ ଆସିଛି ତାହେଲେ ତାଙ୍କର ଅନ୍ୟ ଯେହେତୁ ଡିଜିଜ୍ ରହିଛି, ଅନ୍ୟ କୌଣସି ରୋଗ ଥିବା କାରଣରୁ ତାଙ୍କୁ ଡିସଚାର୍ଜ କରାଯାଇ ପାରୁନାହିଁ। ଏବଂ ଏ ହାରକୁ ଯଦି ଦେଖାଯିବ ଯେ ଅନ୍ୟ ରାଜ୍ୟ ଗୁଡ଼ିକ ତୁଳନାରେ ବା ଦେଶ ତୁଳନାରେ ଓଡ଼ିଶାର ସଂଖ୍ୟା ବହୁତ କମ୍ ରହିଛି ଏବଂ ପ୍ରତ୍ୟେକ 100ରେ ଯଦି ଓଡ଼ିଶାର ହାର, ପଜିଟିଭ୍ ହାର ଦେଖାଯିବ 1.08%। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ଏଥିରେ ସ୍ଥିତି ଭଲ ରହିଛି ଏବଂ ଲକଡାଉନର ଏହା ଗୋଟେ ପ୍ରଭାବ। ଲକଡାଉନକୁ ଲୋକମାନେ ମାନୁଛନ୍ତି ଏବଂ ଲକଡାଉନର ଶୃଙ୍ଖଳାକୁ ସଠିକ୍ ଭାବରେ ତାର ଅନୁପାଳନ କରାଯାଉଥିବାରୁ ଏଭଳି ଏହା ଲକଡାଉନର ଏହା ଲାଭ ବୋଲି କୁହାଯାଇପାରିବ। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ମହେଶ। ଇଏ ଥିଲେ ମହେଶ ପ୍ରସାଦ ନନ୍ଦ, ମୋର ସହଯୋଗୀ, ସୂର୍ଯ୍ୟନଗର ବାହାରୁ ଆପଣମାନଙ୍କୁ ଚିତ୍ର ଦେଖାଉଥିଲେ। ବର୍ତ୍ତମାନ ଯେଉଁ ସିଲ୍ ଅବଧି ଥିଲା ତାକୁ ଧୀରେ ଧୀରେ କମେଇ ଦିଆଯାଉଛି ଏବଂ ଏଇଥିପାଇଁ ଇଏ ନିଷ୍ପତ୍ତି ନିଆଯାଇଛି, କାରଣ ସେଠାରେ ସ୍ୱାବ୍ ଟେଷ୍ଟ ହେଇଥିଲା, ବହୁତ ଲୋକଙ୍କର ନେଗେଟିଭ ଆସିଲା ଏବଂ ସବୁ ପ୍ରକାର ଦିଗକୁ ଧ୍ୟାନରେ ରଖି ସରକାର ପକ୍ଷରୁ ଏନେଇ ନିଷ୍ପତ୍ତି ନିଆଯାଇଛି।